ମହାରାଷ୍ଟ୍ର ରାଜନୀତି କୁଆଡ଼େ ଯିବ ତା ଉପରେ ସମସ୍ତଙ୍କର ନଜର। ସିନ୍ଦେ ସରକାରରେ ଅଜିତ ପାୱାର ସାମିଲ ହେବା ପରେ ଏନ୍ସିପି ଦଳର ସ୍ଥିତି ନେଇ ରଣନୀତି ବନାଇବାକୁ ଦଳୀୟ ନେତାଙ୍କର ଆସନ୍ତାକାଲି ବୈଠକ ଡାକିଛନ୍ତି ଶରଦ ପାୱାର। ଅଜିତ ପାୱାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଏବେ ନଜର ରହିଛି ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ଉପରେ। ଆଜି ଅଜିତ ପାୱାର ଦକ୍ଷିଣ ମୁମ୍ବାଇରେ ନୂଆ ଅଫିସ ଉଦ୍ଘାଟନ କରିଛନ୍ତି। କାହାର ହେବ ଏନ୍ସିପି? ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ମଧ୍ୟରେ ବଡ଼ କଷାକଷି ଆରମ୍ଭ ହୋଇଯାଇଛି। ଏନ୍ସିପି ବିଦ୍ରୋହୀ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସାଂସଦ ତଥା ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲ ଏବଂ ସାଧାରଣ ସମ୍ପାଦକ ସୁନୀଲ ତଟକରେଙ୍କୁ ଦଳରୁ ବିଦା କରିଦିଆଯାଇଛି। ସେହିପରି ଶପଥ ଗ୍ରହଣ ସମାରୋହକୁ ଯାଇଥିବା ଆଉ ତିନି ନେତା ଶିବାଜୀ ରାଓ ଗର୍ଜେ, ବିଜୟ ଦେଶମୁଖ ଏବଂ ନରେନ୍ଦ୍ର ରାଣେ ଦଳରୁ ବିଦା ହୋଇଛନ୍ତି। ଏହା ସହିତ ମନ୍ତ୍ରୀ ଭାବରେ ଶପଥ ନେଇଥିବା 9 ବିଧାୟକଙ୍କ ଅଯୋଗ୍ୟ ଘୋଷଣା କରିବା ଲାଗି ବିଧାନସଭା ବାଚସ୍ପତି ରାହୁଲ ନର୍ଭେକରଙ୍କୁ ପ୍ରସ୍ତାବ ଦିଆଯାଇଛି। ବିରୋଧୀ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିୟା ସୁଲେ ଶରଦ ପାୱାରଙ୍କୁ ଚିଠି ଲେଖିବା ପରେ ଏନ୍ସିପି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପଟେ ପାୱାରଙ୍କ କାର୍ଯ୍ୟାନୁଷ୍ଠାନର କିଛି ସମୟ ମଧ୍ୟରେ ପୁତୁରା ଅଜିତ ପାୱାର ଏନ୍ସିପିର ନୂଆ ଟିମ୍ ଗଢ଼ିଛନ୍ତି। ସାଂସଦ ସୁନୀଲ ତଟକରେଙ୍କୁ ମହାରାଷ୍ଟ୍ର ପ୍ରଦେଶର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ସେହିପରି ଅନିଲ ପାଟିଲଙ୍କୁ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଅଜିତ ପାୱାର ବିଧାନସଭାରେ ଏନ୍ସିପିର ନେତା ନିର୍ବାଚିତ ହୋଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ବିଧାୟକମାନେ କାମ କରିବେ ବୋଲି କୁହାଯାଇଛି।